ଦିବ୍ଯମୁହୂର୍ତ୍ତରେ ମହାପ୍ରଭୁଙ୍କ ଦିବ୍ଯ ଦର୍ଶନ ଲାଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଧାରିତ ସମୟ ସକାଳ ପ୍ରାୟ 7ଟା 14 ମିନିଟ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କ କାରକେଡ୍ ଶ୍ରୀମନ୍ଦିର ନିକଟରେ ଲାଗିଥିଲା। ସେଠାରୁ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଦଳୀୟ ନେତା ଓ କର୍ମୀ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆଳ ସହ ସ୍ୱାଗତ କରିଥିଲେ। ଏହାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦର୍ଶନ ସାରି ଫେରିବା ପରେ ଅପେକ୍ଷାରତ ଭକ୍ତ, ଦର୍ଶନାର୍ଥୀ ଓ ଦଳୀୟ କର୍ମୀଙ୍କୁ ହାତ ଦେଖାଇ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ଅଭିବାଦନ ଜଣାଇଥିଲେ। ବିଶିଷ୍ଟ ଚିତ୍ରଶିଳ୍ପୀ ଦୁର୍ଗା ମାଧବ କର ମୋଦିଙ୍କୁ ତାଙ୍କର ଏକ କ୍ୟାନଭାସ ଚିତ୍ର ଉପହାର ଦେଇଥିଲେ। ମୋଦିଜୀ କାରକୁ ଆସିବା ସମୟରେ ଜଣେ ଛୋଟ ଶିଶୁ ମୋଦିଙ୍କ ତୈଳଚିତ୍ର ଉପହାର ଦେଇଥିଲେ। ତେବେ ମୋଦିଜୀ କୁନି ଚିତ୍ରଶିଳ୍ପୀଙ୍କ ଉପହାର ଆନନ୍ଦରେ ଗ୍ରହଣ କରିବା ସହ ତାଙ୍କ ସହ ଫଟୋ ଉଠାଇଥିଲେ।
ଗୋବିନ୍ଦା ଖଣ୍ଡୁଆ ଦେଇ ତାଙ୍କୁ ଭିତରକୁ ନେଇଥିଲି। ସେ ଏଠି ନୀଳଚକ୍ର ଦର୍ଶନ କରିଥିଲେ ଏବଂ ଅରୁଣ ସ୍ତମ୍ଭକୁ ଦର୍ଶନ କରି ପତିତ ପାବନକୁ ଦୀପ ଆଳତି କରିଥିଲେ। ତାପରେ ପତିତ ପାବନକୁ ଦର୍ଶନ ଦୀପ ଆଳତି କରି ତାପରେ 22 ପାହାଚ ଦେଇ ବାହାରକୁ ଯାଇଥିଲେ, ଭିତରକୁ ଯାଇଥିଲେ। ତାପରେ ସେ ଗର୍ଭଗୃହକୁ ଯାଇଥିଲେ, ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିଥିଲେ। ତାପରେ ଗର୍ଭଗୃହକୁ ଗଲାବେଳେ ସେ ବହୁତ ମହାପ୍ରଭୁଙ୍କ ଭାବ ବିହ୍ୱଳ ହେଇ ଦର୍ଶନ କରୁଥିଲେ ଏବଂ ଦର୍ଶନ କରିବା ପରେ ମଧ୍ୟ ତାଙ୍କୁ ଯେତେବେଳେ ମୁଁ କହିଲି ରତ୍ନ ସିଂହାସନ ଚାରିପଟ ବୁଲିବା ପାଇଁ, ତା ମଧ୍ୟ ସେ ରତ୍ନ ସିଂହାସନ ଚାରିପଟ ବୁଲିକି ତା ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସମସ୍ତ ସେବାୟତ ଆଉ ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ସ୍ୱାଗତ କରାଯାଇଥିଲା। ବହୁତ ଖୁସି ମଧ୍ୟ ହେଇଯାଇଥିଲେ।
ରାଜନୈତିକ ଗୁରୁ ହିସାବରେ ଭାରତର ବର୍ତ୍ତମାନ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ପାଖରେ ଥିଲେ, ନିକଟତର ମିଳିଥିଲା, ଆମର ସେ ଆନନ୍ଦ ଆଉ ସେ ଉଲ୍ଲାସ ଆଉ କହିବାକୁ ମଧ୍ୟ ଭାଷା ନାହିଁ। ଆମେ ଭାବିଥିଲୁ ଯେ ବୋଧହୁଏ ଆମେ ଆଜି ଏଭଳିଆ ଜାଗାରେ ଲୋକ ଭାଇ ଠିଆ ହେଇଛୁ ଯେ ବିଶ୍ୱ ଆମକୁ ବୋଧେ ଟିକେ ଦେଖିପାରୁଛି। ତ ଆମେ ଯେଉଁ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଏଠି ବର୍ତ୍ତମାନ ସେବାୟତ ହିସାବରେ ଜନ୍ମ ନେଇଥିଲୁ ଈଶ୍ୱରଙ୍କ ପାଖରେ, ତ ଆମେ ବହୁତ ଆନନ୍ଦ ଥିଲୁ ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି। ଆସିଲା ପରେ ମଧ୍ୟ ସେ ଆନନ୍ଦ ଆମେ ମେହଫିଲରେ ଦେଖିଲୁ ଯେ ନାଇଁ, ପ୍ରକୃତରେ ସେ ଆନନ୍ଦ ଅଛି, ସେ ଉଲ୍ଲାସ ଅଛି, ଲୋକଙ୍କ ପାଖରେ ସେ ଆଦର ଅଛି ଆଉ ଶ୍ରଦ୍ଧା ମଧ୍ୟ ଅଛି ଯେ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଚାହୁଁଛନ୍ତି ଆଉ ନରେନ୍ଦ୍ର ମୋଦି ମଧ୍ୟ ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି।
ଏବଂ ମୋଦିଜୀଙ୍କ କୌଳିକ ପଣ୍ଡା ଅଟେ। ଆଜି ମୋଦିଜୀ ନିର୍ଦ୍ଦିଷ୍ଟ ସମୟରେ ଆସି ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ସମୟରେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ। ତାଙ୍କୁ ସ୍ୱାଗତ କରିବା ପରେ ସେ 22 ପାହାଚ ଦେଇ ପତିତ ପାବନଙ୍କ ଦର୍ଶନ କରିକିରି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କଲା ପରେ ସେ ମୁକ୍ତିମଣ୍ଡପ ପଟେ ଥିବା ଦ୍ୱାର ଦେଇକି ବାହାରିଥିଲେ ଏବଂ ମୁକ୍ତିମଣ୍ଡପରେ ପଣ୍ଡିତ ସଭାଙ୍କର ଆଶୀର୍ବାଦ ନେଇଥିଲେ। ଆଶୀର୍ବାଦ ନେଲା ପରେ ବିମଳା ମନ୍ଦିରକୁ ଯାଇଥିଲେ ଏବଂ ବିମଳା ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରି ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲେ ଏବଂ ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ ଲକ୍ଷ୍ମୀ ମନ୍ଦିରର ଯେଉଁ ବେଢ଼ା ଅଛି, ବେଢ଼ାରେ କିଛି ସମୟ ପାଇଁ ସେ ବିଶ୍ରାମ କରିଥିଲେ ଏବଂ ସେବାୟତ ଲୋକମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାପରେ ସେ ପୁନର୍ବାର 22 ପାହାଚ ଦେଇକି ତାଙ୍କ ବାହାରକୁ ଆସିକିରି ଏଠାରେ ଥିବା ଭକ୍ତମଣ୍ଡଳୀ ଏବଂ ପୁରୀବାସୀଙ୍କର ଅଭିବାଦନ ଗ୍ରହଣ କରିଥିଲେ।
ସେପଟେ ମହାପ୍ରଭୁଙ୍କ ଦର୍ଶନ କରି ଫେରିବା ସମୟରେ କାରକେଡ୍ରେ ନ ଯାଇ ବଡ଼ଦାଣ୍ଡରେ ଚାଲି ଚାଲି ଭକ୍ତ, ଦର୍ଶନାର୍ଥୀ ଓ ଶୁଭେଚ୍ଛୁଙ୍କୁ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ସିଂହଦ୍ୱାର ନିକଟରୁ ପ୍ରାୟ 500 ମିଟର ତତଲା ବଡ଼ଦା ପାଦରେ ଚାଲିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଥିଲେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ, ରାଜ୍ୟ ସଭାପତି ମନମୋହନ ସାମଲ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏବଂ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ପ୍ରମୁଖ। ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଥିଲା ବେଶ ଲୋକାରଣ୍ୟ।
ବାସୀଙ୍କୁ ବହୁତ ଉତ୍ସାହିତ କରିଛି। ଆଜି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଶୀର୍ବାଦ ନେବେ, ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ଆମ ଓଡ଼ିଶାବାସୀ, ଆମେ ଓଡ଼ିଆମାନେ ପୁରା ଉତ୍ସାହିତ ଅଛୁ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆମ ଯେଉଁମାନେ ପ୍ରାର୍ଥୀ ହେଇଛୁ ଆମ ଉପରେ ନିଶ୍ଚିତ ପଡ଼ିବ। ମୋର ବିଶ୍ୱାସ, ଆମର ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା। ଆଉ 4.5 କୋଟି ଓଡ଼ିଆ ଲୋକ ଚାହିଁ ବସିଛନ୍ତି କେମିତି ଏଇ ସରକାର ଯାଆନ୍ତୁ, ଗୋଟେ ଭଲ ସରକାର ଆସୁ। ସେଥି ନିମନ୍ତେ ଆମ ନେତା, ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି, ପ୍ରଭୁଙ୍କର ଆଶୀର୍ବାଦ ନେବେ, ପ୍ରଭୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାରତବର୍ଷରେ ବିଜେପିର 400 ପାର ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଇଚ୍ଛା। ମୋର ବିଶ୍ୱାସ, ଯାହା ଚାହୁଁଛନ୍ତି ପ୍ରଭୁ ତାହା ହିଁ ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ। ଆଜି ପୁରୀବାସୀ, ମୋ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ଏଇଠି ବଡ଼ ଉତ୍ସାହର ସହ ଆସିଛନ୍ତି। ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବ୍ୟବସାୟୀ ବନ୍ଧୁମାନେ, ବହୁତ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ବଡ଼ଦାଣ୍ଡରେ ସକାଳୁ ସକାଳୁ ରୁଣ୍ଡ ହେଇଗଲେଣି। ଟିକେ ଜଗନ୍ନାଥଙ୍କର ଆଶୀର୍ବାଦ ନେବେ, ଦର୍ଶନ କରିବେ ଏବଂ ପ୍ରିୟ ନେତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ଏଥି ନିମନ୍ତେ ଆଜିର ଦିନ ଆମ ପାଇଁ ବହୁତ ବଡ଼ ମହତ୍ଵର ଦିନ ଅଛି। ଆମେ ସମସ୍ତେ ଫୁଲ୍ ଉତ୍ସାହିତ ଅଛୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ମୋର ତ ଧାରଣା ଆମ ଜିଲ୍ଲାରେ 7କୁ 7, 7କୁ 7 ବିଧାନସଭା ନିଶ୍ଚିନ୍ତ ଜିତିବୁ ଏବଂ ପାର୍ଲାମେଣ୍ଟ ବି ଜିତିବୁ ଲକ୍ଷ ଲକ୍ଷ ଭୋଟରେ। ମୁଁ ବି ଯେତେବେଳେ ନଗରପାଳ ଥିଲି, ସେ ଆସିଥିଲେ, ମୁଁ ବି ତାଙ୍କୁ ସ୍ୱାଗତ ଜଣାଇଥିଲି ଏଠି। ସେ ଅନୁଭୂତି ବି ମୋର ଅଛି। ଆଉ ସେ ଜଣେ ଦେବର୍ଷି ବିଦ୍ୱାନ ବ୍ୟକ୍ତି। ମୁଁ ତାଙ୍କ ପାଖରୁ ଦେଖିଛି, ହାତ ବି ମିଳେଇଛି। ଏଇଟା ଦ୍ୱିତୀୟ ସୁଯୋଗ ତାଙ୍କ ପାଖରୁ ଦେଖିବି। ନାଇଁ, ଏଇଟା ତୃତୀୟ ସୁଯୋଗ। ମୁଁ ପାର୍ଲାମେଣ୍ଟରେ ବି ତାଙ୍କ ପାଖକୁ ଯାଇଥିଲି, ଭିତରେ ଦିଲ୍ଲୀରେ ଭେଟିଥିଲି, ମହାପ୍ରସାଦ ଦେଇଥିଲି, ଖଣ୍ଡୁଆ ଦେଇଥିଲି, ନିମନ୍ତ୍ରଣ କରିଥିଲି। ଆଜି ସେ ଆସିଛନ୍ତି, ଏ ବଡ଼ ବଡ଼ ଭାଗ୍ୟର କଥା ଆମ ପାର୍ଟି ପାଇଁ। ରୋଡ଼ ଶୋ ତ ନିଶ୍ଚିତ ଆମେ ରହିବୁ, ଇଏ ଆମ ସହର ଭିତରେ କଥା। ନିଶ୍ଚିନ୍ତ ଭାବରେ ଆମେ ଯିବୁ। ଯାହା କାର୍ଯ୍ୟକ୍ରମ ରହିଛି ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବୁ।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ। ଅତି ଉତ୍ତମ ରୂପରେ ସୁବ୍ୟବସ୍ଥା ହେଇଥିଲା। ଜଗନ୍ନାଥ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କ ପାଖରେ ଆଶିଷ ପ୍ରଣାମ କରି ସେ ତାଙ୍କର ମନର କଥାଟି ଜଗନ୍ନାଥଙ୍କ ପାଖରେ ରଖିଲେ। ସେ କଥା ଆମେ କହିପାରିବୁନି, ଆପଣ କହିପାରିବେନି, କେହି ଜାଣିପାରିବେନି। ସେ ଯେଉଁ ଯାହା ଚାହୁଁଛନ୍ତି, ଜଗନ୍ନାଥ ଯାହା ଚାହୁଁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଆ ହିଁ ମାଗିଛନ୍ତି। ଇଏ ଗୋଟେ ପରିବର୍ତ୍ତନର ସୁଅ, ପରିବର୍ତ୍ତନ ନାରା, ପରିବର୍ତ୍ତନ ଧୀରେ ଧୀରେ ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ମାହୋଲ ସୃଷ୍ଟି ହେଇଛି। ତେଣୁ ଆପଣମାନେ ତ ଦେଖୁଥିବେ, ଯେତେ ପ୍ରତିବାଦ କଲେ ମଧ୍ୟ ଲୋକଙ୍କର କେମିତିକା ଯେଉଁ ଆଗ୍ରହ, ଅନ୍ତର୍ନିହିତ ଯେଉଁ ଆଗ୍ରହ, ସେ ଆଗ୍ରହ ଆପଣମାନେ ନିଶ୍ଚୟ ଉପଲବ୍ଧ କରୁଥିବେ। ତେଣୁ
ତେବେ ପ୍ରଧାନମନ୍ତ୍ରୀଙ୍କ ଶୁଭ ମନାସି ତାଙ୍କ ନାମରେ ନୀଳଚକ୍ରରେ ବାନା ବାନ୍ଧିଲେ ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।